କୋରାପୁଟ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ। କୋରାପୁଟ ସରକାରୀ ବାଳିକା ବିଦ୍ୟାଳୟ ସଭାଗୃହଠାରେ କୋରାପୁଟ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଉଦଯାପିତ ହୋଇଯାଇଛି। ଓଡିଶା କେନ୍ଦ୍ରୀୟ ବିଶ୍ଵବିଦ୍ୟାଳୟର ପ୍ରଫେସର କାଲୋଳୀ ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କୋରାପୁଟ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ କ୍ୟାପଟେନ ମନୋଜ କୁମାର ସତନାମୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶିବ ପ୍ରସାଦ ରଥ, ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜେନ୍ଦ୍ର ପ୍ରସାଦ ରଥ ପ୍ରମୁଖ ଯୋଗ ଦେଇଥିଲେ। ମାନବାର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଚିତ୍ର ଜାନୀ ଓ ମାଣିକେଶ୍ଵରୀ ଜାନୀ, ମହାଦେବପୁଟ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଅମୃତା ମାଝୀ ଓ ଦିବାକର ନାୟକ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟରୁ ସ୍ନେହଲତା ବିଶ୍ଵାଳ ଜିଲ୍ଲାସ୍ତରକୁ ମନୋନୀତ ହୋଇଥିବା ଜଣାପଡ଼ିଛି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଜ୍ୟୋତି ଲକ୍ଷ୍ମୀ ତ୍ରୀପାଠୀ ଓ ପୋଲିସ ମଧ୍ୟ ଇଂରାଜୀ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ଗୌରୀ ଶଙ୍କର ପଟ୍ଟନାୟକଙ୍କ ଦ୍ୱାରା ମେଳା ଉଦ୍ଘାଟନ କରାଯାଇଥିଲା। ବିଚାରକ ରୂପେ ଦିଲିପ କୁମାର ସାମନ୍ତରାୟ, ରତିକାନ୍ତ ଦାଶ, ପ୍ରକାଶ କୁମାର ପଟ୍ଟନାୟକ, ଗୋରାଚାନ୍ଦ ତ୍ରୀପାଠୀ, ଅନନ୍ତ କୁମାର ଦଳପତି ଓ ଗୋଲକ ଚନ୍ଦ୍ର ଲେଙ୍କା ଯୋଗ ଦେଇଥିଲେ। କୋରାପୁଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅନିତା ପଟ୍ଟନାୟକ ଓ ରଶ୍ମିତା ବେହେରା ମଞ୍ଚ ପରିଚାଳନା କରିଥିଲେ।
ଆଜିର ବିଜ୍ଞାନ ମେଳାରେ 79 ସ୍କୁଲ ଭାଗ ନେଇଥିଲେ। ଆଉଟ୍ ଅଫ୍ 79 ଆମର 54ଟା ଅପର ପ୍ରାଇମେରୀ ସ୍କୁଲ ଥିଲା ଏବଂ 25ଟା ହାଇସ୍କୁଲ ଥିଲା। ଆଜି ଯେତେ ପାର୍ଟିସିପେଟ୍ କରିଛନ୍ତି, ମ୍ୟାକ୍ସିମମ୍ ପାର୍ଟିସିପେସନ୍ 92, ମାନେ ବିଗତ ବର୍ଷମାନଙ୍କରେ ଏତେ ପାର୍ଟିସିପେସନ୍ ହେଇନି। ସବୁଠାରୁ ବେଶୀ ପିଲା ମାନେ ପ୍ରକଳ୍ପ ଧରିକି ଆଜି ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ଭିତରେ ଆମେ ଯେତେ ବୁଲିକି ଦେଖିଲୁ, ସେମାନଙ୍କ ଭିତରେ ସୃଜନଶୀଳତା ରହିଛି, ସେମାନଙ୍କ ଭିତରେ ନବାଚାରିତା ରହିଛି, ସେମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋଭାବ ଏବଂ ସ୍ୱଭାବର ଯେଉଁ ପରିସ୍ଫୁଟନ ହେଇଛି, ସେଟା ଆମେ ଦେଖିବାକୁ ପାଇଛୁ ଆଜି। ହଁ, ଏଥିରେ ଯେଉଁ ପାଞ୍ଚଟି ସବ୍ ଥିମ୍ ରହିଛି, ପାଞ୍ଚଟି ସବ୍ ଥିମ୍ରୁ ସବୁଠାରୁ ବେଷ୍ଟ ପ୍ରୋଜେକ୍ଟସ୍ ଗୁଡ଼ାକ ପିଲାମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ସ୍ପନ୍ସର କରିବୁ।